ହ୍ୟାଲୋ ଫ୍ରେଣ୍ଡସ୍, ରିନାସ୍ କିଚେନ୍ ଡିଲାଇଟ୍କୁ ଆପଣ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଶାଗ ତରକାରୀ ସୋରିଷ ମସଲା ଦେଇକି। ଚାଲନ୍ତୁ ଦେଖିବା କେମିତି ବନେଇବା। ତା ପାଇଁ ସବୁ ପରିବା କାଟିକି ଥୋଇ ଦେଇଛି, ବାଇଗଣ, ସାରୁ, ଆଳୁ ଆଉ ବଡ଼ି ଆଉ ଶାଗ। ମୁଁ ଶାଗଟାକୁ ଧୋଇକିରି କାଟିକି ଥୋଇ ରଖିଦେଇଛି। ଆଉ ଏବେ ଚାଲନ୍ତୁ ମସଲା ବନେଇଦେବା। ମସଲା ପାଇଁ ସୋରିଷ 2 ସ୍ପୁନ୍ 3 ସ୍ପୁନ୍ ଖଣ୍ଡେ, 2 ସ୍ପୁନ୍ ଖଣ୍ଡେ ନେବା, ବେଶୀ ନୁହଁ। ଜିରା ଟିକେ 1 ସ୍ପୁନ୍। ତା ପାଇଁ ରସୁଣ 8-10 କୋଲା ଆଉ ପିଆଜରୁ ଫାଳେ, ନହେଲେ ଛୋଟ ପିଆଜ ଥିଲେ ଗୋଟେ। ତାକୁ ଦେଇକି ଏବେ ଗ୍ରାଇଣ୍ଡ କରିଦେବା। ତାକୁ ଦେଖନ୍ତୁ, ପାଣି ଦେଇ ଦେଇଛି ଏବେ ମସଲାଟାକୁ। ଚାଲନ୍ତୁ ଏବେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ମସଲାଟା ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ରେସିପି ଆରମ୍ଭ କରିବା। ଗ୍ୟାସଟା ଅନ୍ କରିକି କଡ଼େଇ ବସେଇବା। ତ କଡ଼େଇ ତାତିଗଲା ପରେ ତେଲ ପକାଇବା। କଡ଼େଇଟା ତାତି ଯାଇଛି, ଏବେ ତେଲ ପକାଇଦେବା ବଡ଼ି ଭାଜିବା ପାଇଁ। ବଡ଼ି ପାଇଁ ଯେତିକି ଦରକାର ସେତିକି ତେଲ ପକାଇବା। ଦେଖନ୍ତୁ, ତେଲଟା ତାତିଗଲାଣି। ଏଥିରେ ବଡ଼ି ଆଗ ଭାଜିଦେବା। ବଡ଼ିଟାକୁ ଭଲକି ଭାଜିକିରି ଆଗ କାଢ଼ିଦେବା, ତାପରେ ଯାଇ ପରିବା ପକାଇ ଭାଜିବା। ଦେଖନ୍ତୁ, ବଡ଼ିଟା ପୁରା ବଢ଼ିଆକିରି ଭାଜି ହେଇଗଲାଣି। ତାକୁ ଏବେ ଜାଗାକୁ ଗୋଟେ କାଢ଼ିଦେବା। ଆଉ ଗୋଟେ ସ୍ପୁନ୍ ତେଲ ଦେବା, ବେଶୀ ତେଲ ଏଥିରେ ଦରକାର ହିଁ ନାହିଁ। ଫୁଟଣ ଟିକେ ଫୁଟେଇଦେବା, ପଞ୍ଚ ଫୁଟଣ। ଆମର ତ ଓଡ଼ିଆ ଘରର ଆଗ ଫୁଟଣ ଦରକାର, ଫୁଟଣ ବିନା କିଛି ତରକାରୀ ଅଧା ହୁଏ ହିଁ ନାହିଁ। ଫୁଟଣ ଭଲକି ଫୁଟିଗଲା ପରେ ପରିବା ପକାଇଦେବା ସବୁ। ତାକୁ ଭଲକି ଟିକେ ଭାଜିଦେବା, ବେଶୀ ଭାଜିବାନି, ଅଳ୍ପ ଟିକେ ଭାଜିଦେବା। ଭାଜିଦେଲେ ଭଲ ଲାଗେ। ଦେଖନ୍ତୁ, ପରିବା ଟିକେ ଭାଜି ହେଇଗଲାଣି। ତ ଏଥିରେ ମସଲା ଦେଇଦେବା। ବେଶୀ ଭାଜିବାନି ପରିବାଟା, ଅଳ୍ପ ଟିକେ ଭାଜିବା। ଏଥିରେ ମସଲାଟାକୁ ଦେଇଦେବା ଆଉ ତା ଦେହରେ ସବୁ ଗୁଣ୍ଡ ମସଲା ବି ଦେଇଦେବା। ଗ୍ୟାସଟାକୁ ସିମ୍ କରି ହଳଦୀ, ଲୁଣ ଦେଖିକିରି ସ୍ୱାଦ ଅନୁସାରେ, ଯେତିକି ଆପଣ ପରିବା ହିସାବରେ ଦେଖିକି ଦେବେ, ଆଉ ଲଙ୍କାଗୁଣ୍ଡ। ଏବେ ଭଲକିରି ଟିକେ କଷିଦେବା। ବେଶୀ କଷିବାନି, ସୋରିଷ ମସଲାଟା ବେଶୀ କଷିଲେ ଖରାପ ଲାଗେ। ଟିକେ କଷିଦେବା ଅଳ୍ପ ସମୟ, 1-2 ମିନିଟ୍। ତାପରେ ଆ ଦେହରେ ପାଣି ଦେଇଦେବା। ସୋରିଷ ମସଲା କେବେ ବି ବେଶୀ କଷିବେନି, ଟେଷ୍ଟ ପୁରା ଖରାପ କରିଦେବ। ଦେଖନ୍ତୁ, ହେଇଗଲାଣି 1-2 ମିନିଟ୍ରେ। ଏବେ ପାଣି ଦେଇଦେବା। ପାଣି ଦେଇକି ଆକୁ ଘୋଡ଼େଇକିରି ପରିବା ସିଝିବା ଯାଏ ବସେଇଦେବା। 80% ପରିବା ସିଝିଗଲା ପରେ ତାପରେ ଯାଇ ଶାଗ ପକାଇବା। ଗୋଟେ ଭଲକି ପାଣି ଦେଇଦେବା, ପାଣି ଦେଇକି ଛାଡ଼ିଦେବା। ଦେଖନ୍ତୁ, ପାଣି ଦେଇଦେଇଛି ଭଲକିରି। ଏବେ ଘୋଡ଼େଇକିରି ବସେଇଦେବା। ଟିକେ ଗ୍ୟାସଟାକୁ ମିଡ଼ିୟମରେ ଦେଇଦେବେ, ବେଶୀ ହାଇ କରିବେନି କି ଲୋ କରିବେନି। ପରିବାଟା ଯେମିତି ସିଝିବ, ସିଝିଗଲା ପରେ ଲାଷ୍ଟକୁ ଶାଗ ପକାଇବା। ଦେଖନ୍ତୁ, ପରିବାଟା ପୁରା 80% ସିଝିଗଲାଣି। ଦେଖନ୍ତୁ, ତ ଏବେ ଶାଗ ପକାଇଦେବା। ଶାଗ ବେଶୀ ସମୟ ଲାଗେନି, ବାମ୍ଫରେ ହେଇଯାଏ ଶାଗଟା। ତ ଶାଗ ପକାଇଦେବା ଏବେ। ମୁଁ ଏଠି 2 ବିଡ଼ା ଶାଗ ନେଇଛି। ଆପଣ ଯେତିକି ଶାଗ, ଯଦି ଶାଗ ବେଶୀ ଚାହିଁବେ ବେଶୀ ପକାଇ ପାରିବେ, ସେମିତି କିଛି ନାହିଁ। ଶାଗ ପକାଇଦେବା ଆଉ ବଡ଼ିଟା ବି ପକାଇଦେବା। ଯେଉଁ ବଡ଼ିଟା ରଖିଥିଲେ ବଡ଼ିଟା ପକାଇଦେବା। ବଡ଼ିଟା ଟିକେ ପଛରେ ପକାଇଲେ କ୍ରଞ୍ଚିନେସ୍ ରୁହେ, ନହେଲେ ନାହିଁ ବତୁରିଯିବ, ତ ଭଲ ଲାଗିବ ପାଇଁ। ଆକୁ ଏବେ ଏମିତି ଘୋଡ଼େଇକିରି 5 ମିନିଟ୍ ଆଉ ଟିକେ ବସେଇଦେବା ସିଝିବା ପାଇଁ। ଦେଖନ୍ତୁ, ତରକାରୀଟା ପୁରା ଏବେ ରେଡ଼ି ହେଇଗଲାଣି। ସବୁ ପରିବା ସିଝି ବି ଗଲାଣି, ଶାଗଟା ବି ବଢ଼ିଆକି ସିଝିଗଲାଣି, ପୁରା ରେଡ଼ି। ତାକୁ ଏବେ କାଢ଼ିଦେବା, ଟିକେ ବଘାରି ଦେବା, ଆହୁରି ଟେଷ୍ଟ ଲାଗିବ। ସେମିତି ଖାଇପାରିବେ, କିନ୍ତୁ ବଘାରିଲେ ତାର ଫ୍ଲେଭରଟା ଆହୁରି ବଢ଼ିଆ ଆସେ। ତେଲ ଦେବା, ବେଶୀ ନୁହଁ। ତା ଦେହରେ ଫୁଟଣ ଦେଇଦେବା, ଶୁଖିଲା ଲଙ୍କା ଗୋଟେ, ଆଉ ଟିକେ ଫୁଟଣ।
ଫୁଟଣଟା ଭଲକି ଫୁଟିଗଲା ପରେ ଆମେ ରସୁଣ ଦେଖନ୍ତୁ ଛେଚିକି ରଖିଛି, ତ ରସୁଣ ଦେଇଦେବା। ଗୋଟେ ଭଲକି ବ୍ରାଉନ୍ ହେବା ଯାଏଁ ଭାଜିଦେବା। ରସୁଣର ସ୍ମେଲଟା ପଳେଇବା ଦରକାର, ଗନ୍ଧଟା ରହିଲେ ଭଲ ଲାଗିବନି। ବଢ଼ିଆ ବାସ୍ନାଟା ହୁଏ ରସୁଣ ବଘରାଟା, ବହୁତ ବଢ଼ିଆ ବାସ୍ନା ହୁଏ, ବହୁତ ବଢ଼ିଆ ବି ଲାଗେ। ଭଲକି ଟିକେ ବଘାରିଦେବା। ରସୁଣଟା ହେଇଗଲାଣି, ତ କଲର୍ ପୁରା ଚେଞ୍ଜ ହେଇଗଲାଣି ତାର। ତ ଜାଣିବେ ଯେ ଏଇଠୁ ରସୁଣଟା ପୁରା ବଘାରି ହେଇଗଲାଣି। ତ ଆମେ ଏଇଟାକୁ ଏବେ ତା ଦେହରେ ଅଜାଡ଼ି ଦେବା, ଗ୍ୟାସଟାକୁ ଅଫ୍ କରିଦେବା। ଦେଖନ୍ତୁ, ଅଜାଡ଼ିକି ଏଟାକୁ ଗୋଳେଇ ଦେବା। ପୁରା ରେଡ଼ି ଖାଇବା ପାଇଁ। ଆକୁ ଭାତ ସାଙ୍ଗରେ ଏଇଟା ବେଶୀ ଭଲ ଲାଗେ, ଭାତ ସାଙ୍ଗରେ ହିଁ ଖାଇବେ, ବହୁତ ବଢ଼ିଆ ଲାଗିବ। ଥରେ ଏମିତି ବି ଶାଗ ତରକାରୀ ବି ବନେଇକି ଖାଆନ୍ତୁ। ଶାଗ ତରକାରୀଟା ପୁରା ଏବେ ରେଡ଼ି ହେଇଯାଇଛି। ଏଟାକୁ ସର୍ଭିଂ ବାଉଲକୁ କାଢ଼ି ଦେଇଛି। ବହୁତ ବଢ଼ିଆ ଲାଗିବ ଏଇଟା ଭାତ ସାଙ୍ଗରେ। ଭାତ ସାଙ୍ଗରେ ହିଁ କରିକି ଲଞ୍ଚରେ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଏମିତି ଦେଖିବା ପାଇଁ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Thank you.